हमारी माँ बहनों की इज्जत के लिए हम कम से कम शौचालय का प्रबंध नहीं कर सकते हैं?
ସ୍ୱଚ୍ଛ ଭାରତ ମିଶନରେ ଗାଁର ପ୍ରତି ପରିବାର ପାଖରେ ଶୌଚାଳୟର ଘୋଷଣା ହେଲା,
भाइयों बहनों, किसी को लगेगा कि 15 अगस्त का इतना बड़ा।
ଶୌଚାଳୟ ତିଆରି ବି ହେଲା, ଆଉ ଦିନ କେଇଟା ପରେ ଇଏ ହେଉଛି ବାସ୍ତବତା। ଏ ଚିତ୍ର ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଚନ୍ଦ୍ରପୁର ଗାଁର। ଗାଁରେ ରହୁଛନ୍ତି 120 ପରିବାର। ଏମାନଙ୍କ ମଧ୍ୟରୁ 90ଟି ପରିବାରକୁ ସ୍ୱଚ୍ଛ ଭାରତ ମିଶନରେ ଶୌଚାଳୟ ମିଳିଛି। ଯଦିଓ ନିୟମ ଅଛି ସରକାର ଦେଉଥିବା 12,000 ଟଙ୍କାରେ ହିତାଧିକାରୀ ନିଜେ ଶୌଚାଳୟ କରିବେ, ତେବେ ଗାଁ ଲୋକଙ୍କ କହିବା କଥା ଏଠି କିନ୍ତୁ ଠିକାଦାର ଶୌଚାଳୟ କରି ଅଧା ଟଙ୍କା ବାଟମାରଣା କରିନେଇଛି। ନିମ୍ନମାନର କାମ ହୋଇଥିବାରୁ କେଉଁ ଗୋଟିଏ ବି ଶୌଚାଳୟ ବ୍ୟବହାର ଉପଯୋଗୀ ହୋଇନାହିଁ। ଗଞ୍ଜାମ ଭଞ୍ଜନଗରର ବାଉଁଶଲୁଣ୍ଡି ଗାଁର ଚିତ୍ର ଆହୁରି ତଦ୍ରୂପ। ଗାଁରେ ଅଛନ୍ତି 50ଟି ଗରିବ ପରିବାର, ଆଉ ଇଏ ଏମାନଙ୍କ ସ୍ୱଚ୍ଛତାର କାହାଣୀ। ଶୌଚାଳୟଟିଏ ପାଇଁ ସ୍ଥାନୀୟ ଜନପ୍ରତିନିଧିଙ୍କ ପାଖରେ ମୁଣ୍ଡ ପିଟି ପିଟି ନିରାଶ।
ନାଇଁ, ଏନେ ବେନିଫିସିଆରୀ ନିଜେ କାମ ନାଇଁ କରିବେ, ଠିକାଦାର ଜବରଦସ୍ତି ହେଇଛନ୍। ଠିକାଦାର ନିଜେ ବନେଇଛେ, ବେନିଫିସିଆରୀଙ୍କୁ କହିବାର୍ ଲାଗି ସୁଯୋଗ ବି ନାଇଁ ଦେବାର୍, ଆଉ ପଇସା ମାନେ ଖାଇ ଦେଇଛନ୍ ଆଜ୍ଞା। ଚନ୍ଦ୍ରପୁର ଯେନ୍ 90ଟା ହେଇଛେ, କେନ୍ସି ଲାଟ୍ରିନ୍ କାମରେ ନାଇଁ ଆସବାର୍। ବାକି ଯେନ୍ ମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ୱାର୍କ ଅର୍ଡ଼ର ନାଇଁ ଦେବାର୍, ମାନେ ବ୍ଲକ୍କେ ଯାଇ ଯାଇକିରି ହଇରାଣ ହଉଛନ୍ ଲୋକ।
ଦଉନାହାନ୍ତି, ମାଗିଲୁଣୁ କେତେଥର, ଦଉନାହାନ୍ତି। ବହୁତ ଅସୁବିଧାରେ ଆମେ ଚଳୁଛୁ। ଆଉ ତାଙ୍କ ଲାଟ୍ରିନ୍ ସୁବିଧା କରିଥିଲେ ଆମେ ଯାଆନ୍ତୁ ଝାଡ଼ା ପାଣି, ଆଉ କ'ଣ ସେଆ ଯାଉଛୁ ଏବେ ଆଉ।
ଏପଟେ ମିଶନକୁ ନେଇ କେନ୍ଦ୍ର ରାଜ୍ୟ ଭିତରେ ଟଣାଓଟରା। ରାଜ୍ୟସଭାରେ କେନ୍ଦ୍ର ପାନୀୟ ଜଳ ପରିମଳ ରାଷ୍ଟ୍ରମନ୍ତ୍ରୀ ଦେଇଥିବା ଏ ଉତ୍ତର ଉପରେ ନଜର ପକାନ୍ତୁ। ରାଜ୍ୟରେ ଏବେ ବି 49,60,000 ପରିବାର ପାଖରେ ଶୌଚାଳୟ ନାହିଁ, ଯେଉଁଠି ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ୍, କେରଳ ପରି ରାଜ୍ୟରେ ପ୍ରତି ପରିବାର ପାଖରେ ରହିଛି ଶୌଚାଳୟ। ତେବେ ରାଜ୍ୟ ସରକାରଙ୍କର ଅଭିଯୋଗ, ଏବର୍ଷ କେନ୍ଦ୍ର ଏଥିପାଇଁ 300 କୋଟି ଦେବାକୁ ଥିବାବେଳେ ଏପର୍ଯ୍ୟନ୍ତ ମାତ୍ର 84 କୋଟି ଟଙ୍କା ଦେଇଛି। ଟଙ୍କା ନ ଦେବାରୁ ମିଶନ ବାଧାପ୍ରାପ୍ତ ହେଉଛି ବୋଲି ପଞ୍ଚାୟତରାଜ ମନ୍ତ୍ରୀ ଅଭିଯୋଗ କରିଛନ୍ତି। ତେବେ ବିଜେପି କହିଛି, କେନ୍ଦ୍ର ପାଖରେ ଏନେଇ ରାଜ୍ୟ ଆବେଦନ କରିନାହିଁ କି ମିଳୁଥିବା ଟଙ୍କାକୁ ଖର୍ଚ୍ଚ କରିପାରୁନାହିଁ।
କେନ୍ଦ୍ର ସରକାର ଆମକୁ ଦେବା କଥା 300 କୋଟି ଟଙ୍କା, ଦେଇଛନ୍ତି ମାତ୍ର 84 କୋଟି ଟଙ୍କା। ତେଣୁ ବାଧକ ନିଶ୍ଚୟ ସାଜିଛି ଏବଂ କେନ୍ଦ୍ରର ଟଙ୍କା ଦେବାରେ ବାଧକ ସାଜିଥିଲେ ସୁଦ୍ଧା ଆମେ ଅଧିକରୁ ଅଧିକ ଖର୍ଚ୍ଚ କରୁଛୁ ସ୍ୱଚ୍ଛ ଭାରତ ମିଶନରେ।
ଇଏ ବାବଦରେ କେନ୍ଦ୍ର ସରକାରଙ୍କ ପାଖରେ ଅଭିଯୋଗ ପତ୍ରଟିଏ ରଖିନାହାନ୍ତି ଯେ ଆମର ପଇସା ସଫିସିଏଣ୍ଟ ଆସୁନାହିଁ, ଆମେ ଆହୁରି ହୁଏତ କରିପାରନ୍ତୁ, ଏବଂ କେତେ ଘରେ ଟଏଲେଟ୍ ବାସ୍ତବରେ ତିଆରି ହେଇଛି, ୟୁଟିଲାଇଜେସନ୍ କେତେ ହେଇଛି, ସେ ବାବଦରେ ଗୋଟେ ସ୍ପଷ୍ଟ ଚିତ୍ର ଦିଅନ୍ତୁ। ମିଥ୍ୟା ଆରୋପ କେନ୍ଦ୍ର ସରକାରଙ୍କ ଉପରେ ନ ଲଗେଇକି ବରଂ ସରକାର ତାଙ୍କର ପ୍ରତିବଦ୍ଧତା ଯେଉଁ ସେ କଥା ଦେଖାନ୍ତୁ।
ଏମ୍ଜିଏନ୍ଆର୍ଜିଏ ପରି ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ପଲିଟିକ୍ସର କଥା କହି କେନ୍ଦ୍ର ଅବହେଳାରେ ରାଜ୍ୟ ଯୋଡ଼ିଛି ନୂଆ ଫର୍ଦ୍ଦ। ତେବେ କେନ୍ଦ୍ର ଟଙ୍କା ନଦେଲେ ମଧ୍ୟ ନିଜ ପାଣ୍ଠିରୁ ଟଙ୍କା ଖର୍ଚ୍ଚ କରି 2018 ଡିସେମ୍ବର ସୁଦ୍ଧା ଗ୍ରାମାଞ୍ଚଳର ସବୁ ପରିବାର ପାଖରେ ଶୌଚାଳୟ ପହଞ୍ଚାଇବାର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।